ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର କଣ୍ଡୁରା ସାହିସ୍ଥିତ ମା ଲଳିତା ମାଧବୀଙ୍କର କୁଙ୍କୁମ ପୂଜା। ପାରଳାଖେମୁଣ୍ଡି ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ହେଉଥିବା ବେଳେ ବିଶେଷ କରି ଆନ୍ଧ୍ର ଲୋକମାନେ ଏଠି ବସବାସ କରନ୍ତି। ଆନ୍ଧ୍ର ଲୋକମାନଙ୍କର ଭିନ୍ନ ଏକ ପରମ୍ପରା ରହିଛି। ଏହି ପରମ୍ପରାରେ କୁଙ୍କୁମ ପୂଜା ହୁଏ। ଚାଲନ୍ତୁ ସିଧାସଳଖ ଆମେ ଏହି ପୂଜା ଦେଖିବା, କିଭଳି କୁଙ୍କୁମ ପୂଜା କରୁଛନ୍ତି ମହିଳାମାନେ। ବିଶେଷ କରି ଏହି ପୂଜା କରନ୍ତି। ପୂଜା କରିବା ଫଳରେ କ'ଣ ଲୋକଙ୍କର ବିଶ୍ୱାସ ରହିଛି, ଚାଲନ୍ତୁ ଦେଖିବା ଏହି ରିପୋର୍ଟରୁ।
ଗଜପତି ପାରଳାଖେମୁଣ୍ଡି ସଦର ମହକୁମା କଣ୍ଡୁରା ସାହିରେ ମା କନକ ପରମେଶ୍ୱରୀ ମନ୍ଦିରରେ ମା ଲଳିତା ଦେବୀଙ୍କ ପୀଠରେ ହେଉଛି କୁଙ୍କୁମ ପୂଜା। ବିଶେଷ ନବରାତ୍ରରେ ଏହି ପୂଜା ଅନୁଷ୍ଠିତ ହୋଇଥାଏ। ତେବେ ନବରାତ୍ରିରେ ସମସ୍ତ ଦେବୀ ପୀଠ, ଗ୍ରାମଦେବୀ ଏବଂ ପୂଜା ମଣ୍ଡପରେ ହୋମଯଜ୍ଞ ସହିତ ତାଳ ହୁଳହୁଳିରେ ପ୍ରକମ୍ପିତ ହୁଏ। ଗାଁଠାରୁ ସହର ସବୁଠି ଏଥିପାଇଁ ଉତ୍ସବ ମୁଖର ହୋଇ ଉଠିଛି। ପାରଳାଖେମୁଣ୍ଡିରେ ଠାକୁରାଣୀ ଯାତ୍ରା ଉତ୍ସବକୁ ମହାସମାରୋହରେ ପାଳନ କରାଯାଉଛି। ସମସ୍ତେ ଆନନ୍ଦର ସହିତ ମାଙ୍କ ଯାତ୍ରାକୁ ପାଳନ କରୁଛନ୍ତି। 9 ଦିନ ଧରି ଏହି ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ 9 ଦିନ ଧରି ମା ଲଳିତା ଦେବୀଙ୍କ ପୀଠରେ ସାହିର ମହିଳାମାନେ ହାତରେ ଫଳ, ଫୁଲ, ଧୂପ, ପାନ ପତ୍ର ଓ କୁଙ୍କୁମ ଧରି ପୂଜା କରନ୍ତି।
ଏଇଠି କୁଙ୍କୁମ ପୂଜା, ଲଳିତା ଦେବୀଙ୍କର କୁଙ୍କୁମ ପୂଜା ଚାଲିଛି ଏଇଠି। ଏଠାକାର ବାସିନ୍ଦା ସମସ୍ତେ ଏଇ ମାଆଙ୍କୁ ବିଶ୍ୱାସ କରନ୍ତି।
ପୂଜା ପାଇଁ କ'ଣ କ'ଣ ଜିନିଷ ଆଣ? ପୂଜା କେମିତି?
ପୂଜା ପାଇଁ ଫୁଲ, କୁଙ୍କୁମ, ହଳଦୀ, ଚାଉଳ ବାସ୍ ଆଉ ଫଳ।
ସୌଦାମିନୀ ପଟ୍ଟନାୟକ।
କୋଉ ସାହି?
ରେଖନା ସାହି।
କ'ଣ ପୂଜା ଚାଲିଛି?
ଲଳିତା ଦେବୀଙ୍କର କୁଙ୍କୁମ ପୂଜା।
କି ପୂଜାରେ କ'ଣ କ'ଣ ଜିନିଷ ଲାଗୁଛି?
ନଡ଼ିଆ, କଦଳୀ, କମଳା ଆଉ ଅଙ୍ଗୁର, ଯିଏ ଯେଉଁଟା କରିପାରିବ।
ବିଶ୍ୱାସ କ'ଣ ରହିଛି?
ବିଶ୍ୱାସ ଏଇ ଲଳିତା ଦେବୀଙ୍କର, ଠାକୁରଙ୍କ ଯେଉଁଟା ଡାକିବେ ସେଇଟା ବିଶ୍ୱାସ ହେଉଛି।
ଐତିହ୍ୟ ଓ ସଂସ୍କୃତିର ସହର ପାରଳାଖେମୁଣ୍ଡିରେ 12 ମାସରେ 13 ଯାତ ପାଳନ ହୋଇଥାଏ। ଏହା ଆନ୍ଧ୍ରା ଓଡ଼ିଶା ସୀମାରେ ଥିବା ହେତୁ ଏଠାରେ ତେଲୁଗୁ ଓଡ଼ିଆ ସମ୍ପ୍ରଦାୟ ଲୋକ ବସବାସ କରନ୍ତି। ଏହି ଭାଇଚାରାର ସହର ପାରଳାଖେମୁଣ୍ଡିରେ ବିଭିନ୍ନ ଯାନି ଯାତ୍ରା ଚାକଚମକରେ ପାଳନ କରାଯାଏ। ସେହିପରି ଏହି କୁଙ୍କୁମ ପୂଜା ମଧ୍ୟ ସାହିର ଶତାଧିକ ମହିଳାମାନଙ୍କଠାରେ ପୂଜା କରନ୍ତି। ମା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି ସମସ୍ତ ବିଶ୍ୱାସ ରଖିଥିବା ଭକ୍ତମାନେ କହିଛନ୍ତି।
ମୋ ନାଁ ହେଉଛି ଦିଲେଶ୍ୱର ରାଓ। ଏଇଟା ପାରଳାଖେମୁଣ୍ଡିରେ କନିକା ପରମେଶ୍ୱରୀ ମନ୍ଦିରଟା। ଏଇଟା ଦୀର୍ଘ 16 ବର୍ଷ ହେଲାନି ପୂଜା ଚାଲିଛି। ସବୁଦିନ ଏଇ ଯେଉଁ ନବରାତ୍ରି ଦିନରେ ମାଆଙ୍କକୁ କୁଙ୍କୁମ ପୂଜା କରିବା ପାଇଁ ବୋଲିକି ସ୍ତ୍ରୀମାନେ ପାଖାପାଖି 80ରୁ 100 ଲୋକ ଆସୁଛନ୍ତି, ସବୁଦିନ ପୂଜା କରିଥାଉଛନ୍ତି। ତାଙ୍କର ଯେଉଁ ମାନସିକ କାମନା ପୂରଣ ହେବା ପାଇଁ ବୋଲିକି ତାଙ୍କେ ସବୁବେଳେ ଏ ମାଆଙ୍କର ସେବା ପାଇଁ ଆସୁଛନ୍ତି। ଏଇଟା ଭଲରେ ତାଙ୍କର ଭଲ ଲାଗୁଛି ବୋଲି ସମସ୍ତେ ଆଇକି ଯାଉଛନ୍ତି। ଆଉ ଏଇଟାର ଯେଉଁ ଲଳିତା ଦେବୀ ମାଆଙ୍କର ଇଏ ଅବତାରରେ ଏ ନବରାତ୍ରିର ପୂଜା ଚାଲିଛି ଏବେ ବର୍ତ୍ତମାନକୁ।
ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟై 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 ନମୋ ନମଃ। This puja has been started from 60 before 16 years. So many ladies are coming and doing this puja. After this, the name of the god is Rajarajeshwari Lalita Tripura Sundari and the temple name is Sri Vasavi Kanyaka Parameswari Kalyan Mandapam Temple beside Indian Petrol Bank.
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।